ହରି ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ମଦାଳସୀ ରେ
ମଦାଳସୀ।
କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ
ଦିଅ ତୁ ତୁଳସୀ
ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ। କୃଷ୍ଣ ହୋଇବେ ବ୍ରହ୍ମ ରାଶି ରେ
ମଦାଳସୀ ରେ ମଦାଳସୀ,
କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ
ଦିଅ ତୁ ତୁଳସୀ
ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ। ତୁଳସୀ ମାଳ ନେଇ ଗଳାରେ ଦେଲ ଭାଇ,
ତୁଳସୀ ମାଳ ନେଇ ଗଳାରେ ଦେଲ ଭାଇ,
ଆନନ୍ଦେ ପୁହାଇବୁ ନିଶି ରେ
ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ।
ଜୟ ଜୟ ଜଗନ୍ନାଥ। ଆଜି ଶୁକ କହୁଛନ୍ତି, ଶୁଣ ରୁକ୍ମିଣୀ ବ୍ୟବହାର। କୃଷ୍ଣ ତ ଅପମାନରେ ବୈରୀ ଭାବ ମନରେ ଅଛି, ତଥାପି ଭଉଣୀର ବା ଭଗିନୀର ସୁତ, ଭଉଣୀର ପୁଅ, ଭଣଜା ଭାବେ ବରପାତ୍ର, କୂଳ ବ୍ୟବହାର ଏହି ମତରେ ଭଣଜାକୁ ସେ ରାଜକୀୟ ଢଙ୍ଗରେ ବର ଭାବରେ କରିପାରିବେ। କୂଳ ବ୍ୟବହାର ଏହି ମତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥରେ। ରୁକ୍ମିଣୀ ସୁତା ଅନୁପମ, ଯାହାର ଚାରୁମତୀ ନାମ, ବଳି ସେ କୃତ ସୁତ, ତାରେ ବଳିଲା ସେ ଦୁହିତ। ରୁକ୍ମିଣୀ ପୁତ୍ରର କନ୍ୟା ଥିଲା, ଅନିରୁଦ୍ଧକୁ ବିବାହ ହେଲା। କୃଷ୍ଣର ବୈରୀ ଯୁକ୍ତତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥରେ। ଯେ ଧର୍ମଶାସ୍ତ୍ର ବିଚାରେ ଦେଲା ରୁକ୍ମଣ ସ୍ନେହ ବରେ, ଯାହାର ବିବାହ କାଳରେ ହରି ରାମ ରୁକ୍ମିଣୀ ଆଦି କରି ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାବତ ସୈନ୍ୟ ସହିତ ବିବାହ ଉତ୍ସବ ସମ୍ଭାରେ ମିଳିଲେ ଭୋଜ କଟକ, ତା ଭୋଜ କଟକରେ। ବିବାହ ସାରି ତାର ପୂର୍ବେ ଯେମନ୍ତେ କୁଟୁମ୍ବ ବ୍ୟବହାର, ମାନେ ବନ୍ଧୁବାନ୍ଧବ ବ୍ୟବହାର କରନ୍ତି, ତାଠ ଚଳିବା, ଇଏ କରିବା, ସେ କରିବା, ସବୁ ଚାଲେ, ସେମିତି ତାର ବିବାହ ବିପଦ। ଶୁଣ ରାଜନ, ଉତ୍ସବ ଅନ୍ତେ ଏକ ଦିନ ବିବାହ ଥିଲେ ଯେତେ ଜଣେ କଳିଙ୍ଗ ରାଜ ଆସି ଯେତେ ବିଚାର କଲେ ଏକାନ୍ତେ, ଆଜି ସଭାର ମଧ୍ୟ ବସି ରୋହିଣୀ ନନ୍ଦନକୁ ବିଶ୍ୱାସ କରିକା ବଳରାମକୁ ଆନନ୍ଦେ ପଶା ଖେଳିବା, ପଶା ଖେଳିବା ଛଳେ ଆଜି ଆମେ ଜିଣିବା ସେ ହଳଧାରୀକୁ। ଖେଳ ନ ଜାଣେ ବଳରାମ, ବଳରାମ ପଶା ଖେଳି ଜାଣିନାହାନ୍ତି, କୃଷ୍ଣ ଜାଣିଛନ୍ତି। ଜିଣିବା ଗଡ଼ ଧନ ଗ୍ରାମ ସବୁ ରୁକ୍ମଣ ସଙ୍ଗେ ଖେଳ କରେଇବା, ଆମ୍ଭେ ନିକଟରେ ବସିଥିବା, ମାନେ ଭିଲିଆନ ହେଇକି। ଏତେ ବିଚାର କରି ଖେଳ କଲେ। କପଟି ରାମକୁ ଆଣିଲେ, ସଭା ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷ ଲକ୍ଷ ପଣ ଯେମନ୍ତେ ଖେଳର ଭିଆଣ, ରାମ ପାତିଲେ ପଶାଦାନ, ଜିଣିଲା ଭୀଷ୍ମକ ନନ୍ଦନ। ପାଶେ ଥିଲା ଦନ୍ତବକ୍ର, ସ୍ୱଭାବେ କରିଅଛି ଚକ୍ର, ମାନେ ଏମିତି କରିଛି ପୁରା କୋଟ ଚକ୍ର। ହସିଲା ରାମ ମୁଖ ଚାହିଁ, ବିକଟ ଦର୍ଶନ ଦେଖାଇ ଖେଳଇ ସ୍ୱଭାବେ ମତ କୋପନ କଲେ ହଳ, ଲକ୍ଷ୍ୟକୁ 10 ଗୁଣ କରି ହୁଡ଼ ଧଇଲେ ହଳଧାରୀ। ସେ ବେଳେ ହଳଧର ଜିଣି ରୁକ୍ମିଣୀ ବୋଇଲେ ତାହା ଶୁଣି ରୁକ୍ମିଣୀ କହିଲା, ମୁଁ ତ ଜିଣିଲି ଧନ, ହେ ରାମ ପୁଛ, ସଭାଜନକୁ ପୁଛ। ଏମନ୍ତ କୈବତ କଲା ରାମଙ୍କ କୋପ ଉପୁଜିଲା, ଜଳଧି ଯେହ୍ନେ ପ୍ରଳୟରେ ଉଛୁଳିଲେ ବହୁତ କଲ୍ଲୋଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରୋହିଣୀ ନନ୍ଦନ, ଏବେ ମୋହର ପଣ ଶୁଣ, ହୁଡ଼ିଲି 10 କୋଟି ଧନ, ଏତେ ସୁବର୍ଣ୍ଣ ଏ ମୋହର। କୋପେ ବୋଲନ୍ତି ହଳଧର, ଏମନ୍ତ ଖେଳ ପୀଢ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ, ଜିଣିଲେ ଜିଣିଲି ବୋଇଲେ ରୁକ୍ମଣ, ଏବେ ହୋ ଜିଣିଟି ମୁଁ। କିଏ ରୁକ୍ମଣ ସବୁ ଜିତୁଛି, ପଚାରେ ସଭାଜନ ତୁ। ସେ କଥା ଦନ୍ତବକ୍ର ଶୁଣି ବୋଲେ, ଶୁଣ ହଳପାଣି, ଇଏ ବେଳ ଜିଣିଲା ରୁକ୍ମଣ, ସୁବର୍ଣ୍ଣ ଯେତେ ପିଢ଼ ଆଣ। ରୋହିଣୀ ସୁତ ତାହା ଶୁଣି କପାଳେ କଣ୍ଟି ଦେଇ ତୁନି ହେଲେ। ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ, ଏଥେ ଜିଣି କପଟ କରେଇ ରୁକ୍ମଣ। ଏମନ୍ତ ଆକାଶ ବଚନ ଧର୍ମନନ୍ଦନ ନିନ୍ଦା କରି ରୁକ୍ମଣ ବୋଲେ କୋପ ଭରି, ଏମନ୍ତ ଶୁଣିଲି ତ ନାହିଁ, ମୁଁ ସଭାରେ ଜିଣିଲି। ଦୁଷ୍ଟ ଭୂପାଳ ତାହା ଶୁଣି ବୋଲନ୍ତି ଅଛି ତୁ ଜିଣି, ତୁ କେମିତି, ମୁଁ ବା ଜିଣିଲି। ତାଙ୍କ ଭିତରେ କଥା ହେଲା ଯେ ମୁଁ ଜିଣିଲି ନା ମୁଁ ଜିତିଲି, ଏମିତି ହେଲେ ଶୁଣି ରୁକ୍ମଣ ହାସ କଲା, ହସିଲା। ଯେଣୁ ଆବୃତ କାଳ ପାଶ ବୋଇଲେ ପରୁଷ ବଚନ, ତୁମେ ଯେ ଅଟ ଜାତିହୀନ, ତୁମେ ଜାଣିବ କୋଉଠି ଏ ଖେଳ, ରାଜକୀୟ ଖେଳ। ବନେ ଗୋପାଳ ମେଳେ ଥିଲ, ଗାଈ ଗୋରୁ ଚଳାଉଥିଲ ବନ୍ୟ ଲୋକଙ୍କ ପାଖରେ, ନ ଜାଣ ପଶା ଖେଳ କୌତୁକ, ଗୋରୁ ଚରାଉଥିଲ ପରା, ତୁମର ଏତେ ଜ୍ଞାନ କାହିଁ? ଖେଳ ଜାଣନ୍ତି ରାଜପୁତ୍ରେ, ସଂଗ୍ରାମେ ଜୟ ଏହୁ ମତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପଶା ଖେଳିବା ନାହିଁ ତୁମ୍ଭ ନାହିଁ, ରୁକ୍ମୀ ବୋଇଲା ରାମେ ଚାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ମଧୁ ଗଳୁଛି ମକରନ୍ଦ।
ଏମନ୍ତ ରୁକ୍ମଣ ବଚନ ଶୁଣି ହସିକିରି ସଭାଜନ ରାମ କୋପିତ ହେଲେ, ହସିଦେଲେ, ରାମ ରାଗିଗଲେ। କିଏ? ବଳରାମ। ପରିଘ ଅସ୍ତ୍ର କଲେ ଘେନି ରୁକ୍ମଣ ମୁଣ୍ଡେ ଘୋରନାଦ କରି ପ୍ରହାର କଲେ। ସଭା ମଧ୍ୟେ ତଳେ ଯିଏ ଥିଲେ ପଶା କାଠି, ରାମ ଘେନିନ କୋପ ଦୃଷ୍ଟିରେ ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତ ବକ୍ର ମୁଖେ। ଦନ୍ତ ବକ୍ର ବଜ୍ର ସମାନ ପଶା କାଠି ବାଜି ତା ଦାନ୍ତ ଭାଙ୍ଗିଗଲା। ସେ ଦନ୍ତେ ରାମକୁ ହସିଥିଲା, ଭାଙ୍ଗିଗଲା। ସେ ଭାଜି ଭୂମିରେ ପଡ଼ିଲା, ରୁଧିର ବହେ ତା ତୁଣ୍ଡରୁ, ବୋଳ ଶୁଭିଲା ରାଜଦାଣ୍ଡରେ। ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ସଭା ମଧ୍ୟେ ଥିଲେ। ରାମର ଅସ୍ତ୍ରେ ଖଣ୍ଡ ଖଣ୍ଡ ହେଲେ, ଛିଡ଼ିଲା ଭୁଜ ଉରୁ ମୁଣ୍ଡ ଅଙ୍ଗ, ରୁଧିର ରଙ୍ଗ ବେଶ ହେଲା ରକ୍ତରେ, ପଳାଇଗଲେ ନିଜ ଦେଶେ। ରୁକ୍ମିଣୀର ନାଶ କୃଷ୍ଣ ଦେଖି ଆଜି ଭାଳି ବୁଝିଲେ ବେନି ଆଖି। ରାମ ରୁକ୍ମିଣ ସ୍ନେହ ଭଙ୍ଗ ଭୟ ମୌନ ଶ୍ରୀଅଙ୍ଗ। ତକ୍ଷଣେ ପ୍ରଭୁ ଭଗବାନ ଆରୋହୀ ନନ୍ଦିଘୋଷ ଯାନକୁ ବରକନ୍ୟାକୁ ଘେନି ସାଙ୍ଗରେ ଦ୍ୱାରିକା ବିଜେ କଲେ। ଯାବତେ ରାମ ଆଦି ଯେତେ ଗଲେ କୃଷ୍ଣର ଅନୁପଥେ। ସେ ରାମ କୃଷ୍ଣ ପାଦଗତ ନମଇ ବିପ୍ର ଜଗନ୍ନାଥ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅନିରୁଦ୍ଧ ବିବାହ ରୁକ୍ମଣ ବଧ ନାମ ଷଟତମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଏବେ ତ ବିଷୟ ପରିସମାପ୍ତ ଘଟିଛି। 67ତମ ଅଧ୍ୟାୟ ପରିସମାପ୍ତି। 67ତମ ଅଧ୍ୟାୟ ଆସନ୍ତାକାଲି ଆମେ ଆରମ୍ଭ କରିବା। 67ତମ ଅଧ୍ୟାୟରେ ଅନିରୁଦ୍ଧ ବାଣାସୁରରେ ହେଲା ରୋଧ। ବାଣାସୁର କେମିତି ଅନିରୁଦ୍ଧକୁ କ'ଣ କରିଛି, ବନ୍ଦୀ କରି ରଖିଛି, ଏକଥା ଆମେ ଆଲୋଚନା କରିବା। ସୁନ୍ଦର ବିଷୟଟି, କେମିତି ବାଣାସୁର ରଖିଛି କାହାକୁ, ଅନିରୁଦ୍ଧକୁ, ଉଷା ପୂର୍ଣ୍ଣିମା ଭଳି କଥା ଆଲୋଚନା କରିବା। ଏ ବିଷୟଟି କେମିତି ଚିତ୍ରପଟ ଦେଖେଇବେ ଆମେ ଦେଖିବା। ସବୁ ରାଜା ପୁଅଙ୍କର ଏଣୁ ସ୍ୱପ୍ନ ଦେଖିବ। ଆସନ୍ତାକାଲି ସୁନ୍ଦର ବିଷୟଟି ଆମେ ଆଲୋଚନା କରିବା। ଏଣୁ ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ମା ବ୍ରହ୍ମାଣ୍ଡ ପୀଠ ବାସୁଦେବପୁରଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ଆମେ ମାଆମାନଙ୍କ ଗହଣରେ ଭାଗବତ କଥା ଆଲୋଚନା କରିବୁ। ବିଦାୟ ଦିଅନ୍ତୁ
ଭାଇ, ମନେ ପକାଉଛି ମତି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଛି ମତି, ବିଦାୟ ଦିଅନ୍ତୁ ଭାଇ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖ ଭାବ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍।